ମାଙ୍କର ମହିମା ବହୁତ, ଆମେ ପିଲାବେଳରୁ ଦେଖି ଆସୁଛୁ। ମାଆଙ୍କୁ ଆମେ ଯାହା ବି ମନସ୍କାମନା, ଯାହା ମାନସିକ କରୁ, ପୂରଣ ହୁଏ। ଛୋଟବେଳୁ ଏଇ ମକର ସଂକ୍ରାନ୍ତି ତାର 3 ଦିନ ପ୍ରୋଗ୍ରାମ ହୁଏ। ଆମେ ବହୁତ ଦାସୀ ଯାତ୍ରା ମେନ୍ ରୁହେ ପ୍ରଥମ ଦିନଟା, ତାପରେ ଯାତ୍ରା ବି ହୁଏ। ଲୋକ ବହୁତ ବନ୍ଧୁବାନ୍ଧବ ଗାଁ ଆସନ୍ତି। ସବୁ ଠାକୁରାଣୀଙ୍କର ପ୍ରସିଦ୍ଧ ଥାଏ। ଆଉ ମେଳା, ଦୋକାନ ବଜାର ଆଉ ଚର୍କି ଲାଗୁଛି। ଯାହାର ଯେତେ ବନ୍ଧୁବାନ୍ଧବ ଆସିବା କଥା ଆସୁଛନ୍ତି। ମାଆଙ୍କ କତିରେ ଯେତେ ମାନସିକ ରଖିନେ ପୂରଣ ହୁଏ। କାହାର କୌଣସି ସାମାନ ହଜିଗଲା, ସବୁ ଯାହାର ମାନସିକ ପୂରଣ ହେଇଯାଏ, ସିଏ ଫେରେ ଭୋଗ କରିକି ଯାଆନ୍ତି। ମାନେ ମା କ୍ଷେତ୍ରବାସୀ ଆମ ଏଇ ଅଞ୍ଚଳର ପ୍ରସିଦ୍ଧ ଠାକୁର। ମାଆଙ୍କୁ ଆମେ ରାତି ଦିନ, ମାନେ ସବୁଦିନ ହିଁ ପୂଜା କରୁ।
ଜୟ ଜଗନ୍ନାଥ, ଜୟ ମା କ୍ଷେତ୍ରବାସୀ। କ୍ଷେତ୍ରବାସୀଙ୍କର ବହୁତ ମହିମା। ମୁଁ ଛୋଟବେଳୁ କ୍ଷେତ୍ରବାସୀଙ୍କ ପାଖରେ ରହୁଛି, ମାନେ ବାହାଘର ପର୍ଯ୍ୟନ୍ତ କ୍ଷେତ୍ରବାସୀଙ୍କ ସାଙ୍ଗରେ ହିଁ ମୋର ମନ। ପ୍ରତି ମଙ୍ଗଳବାର ଆସିବି ଭୋଗ ପାଇଁ ନେଇକି। ଭାଇଟେ ନଥିଲା ଭଳି ମୋର ଭାଇ ପାଇଁ ଆସେ, ଏଇଟା ସତ କଥା ଆଜି। ତାପରେ ସେ ମା ଯାହା ଡାକିଲେ ଶୁଣନ୍ତି। ପୁଣି ବାପା ନେଇକି ଗଲେ, ଫୁଲ ନେଇକି ଗଲେ, ପୁଅ ନେଇକି ଗଲା ସିଙ୍ଗାପୁର। ଏଇଭଳିଆ ବିଶ୍ୱାସ ଆମର ମାଆଙ୍କ ଉପରେ, କ୍ଷେତ୍ରବାସୀଙ୍କ ଉପରେ। ତାପରେ ତାଙ୍କ ଇଚ୍ଛା ନଥିଲେ ଏ ମା ଆସିକି ବସିନଥାନ୍ତେ। କ୍ଷେତ୍ରବାସୀଙ୍କର ବହୁତ ମହିମା। ସେ ତ ଛୋଟବେଳୁ ତାଙ୍କର ରହିଛି, କିନ୍ତୁ ତାଙ୍କର ବି ଇଚ୍ଛା ନଥିଲେ ଇଏ ଆସିନଥାନ୍ତେ, ତାଙ୍କ ସ୍ୱପ୍ନ ହେଇନଥାନ୍ତା କେବେ ବି ଏଇ ଜାଗାକୁ।
ଆଜି ଆମ ଏ କଲେଇ ପଞ୍ଚାୟତର ଚୁନିଦା ଟାଙ୍କୁଣୀ ଗ୍ରାମର ଐତିହାସିକ ମକର ମେଳା। ଏ ମକର ମେଳା ମା କ୍ଷେତ୍ରବାସୀଙ୍କ ପୀଠରେ ଅନୁଷ୍ଠିତ ହେଉଛି। ଏଇ ମେଳା ଏଟା ଐତିହାସିକ ମେଳା। ଏଟା ଦୀର୍ଘ ଦିନ ଧରି ଆମେ ଜାଣିବା ଭିତରେ ଏଟା ଶହ ଶହ ବର୍ଷର ଅନୁଷ୍ଠାନ। ଏଇ ଦିନ ଏଇ ଅଞ୍ଚଳରୁ, ପାଖାପାଖ ଅଞ୍ଚଳରୁ ବହୁତ ଲୋକ ଆସନ୍ତି ଏବଂ ମେଳାର ଭାଗ ନିଅନ୍ତି ଏବଂ ସେମାନେ ତାଙ୍କର ଯେଉଁ ମାନସିକ ପୂରଣ କରନ୍ତି। ଆଉ ଆଜି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ବହୁତ ଜନସମାଗମ ହେଇଛି। ଶୃଙ୍ଖଳାର ସହିତ ଆମର ଦାସୀ ଯାତ୍ରା ସରିଛି। ଏଥିପାଇଁ ମୁଁ ଆମର ଭକ୍ତମାନଙ୍କୁ କମିଟି ତରଫରୁ, ପଞ୍ଚାୟତ ତରଫରୁ ଅଭିନନ୍ଦନ ଜଣାଉଛି।